ଆଜି ଆମେ ପଢ଼ିବା ଅମ୍ଳ, କ୍ଷାର ଓ ଲବଣ।
ତମେ ଏସିଡ୍ ନାଁଟା ଶୁଣିଥିବ। ଅମ୍ଳକୁ ଇଂରାଜୀରେ ଏସିଡ୍ କୁହାଯାଏ। ଆଉ ଏଇ ଏସିଡ୍ ନାଁ ଶୁଣିଲା ମାତ୍ରେ ମୁଁ ଭାବୁଛି ତମେମାନେ ଟିକେ ଡରି ଯାଉଥିବ। କିନ୍ତୁ ଅମ୍ଳକୁ ଇଂରାଜୀରେ ଏସିଡ୍ କୁହନ୍ତି, କ୍ଷାରକୁ ବେସ୍, ଲବଣକୁ ସଲ୍ଟ। ଏହି ଏସିଡ୍ ମାଡ଼ କଥା କିମ୍ବା ଏସିଡ୍ ଦ୍ୱାରା ଆକ୍ରମଣ କଥା ତମେ ନ୍ୟୁଜ୍ ପେପର କିମ୍ବା ଟିଭିରୁ ଶୁଣିଥିବ। ସେଥିପାଇଁ ଏସିଡ୍ ନାଁଟା ଶୁଣିଲେ ତମେମାନେ ଡରି ଯାଉଛ। ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏହି ଏସିଡ୍, ବେସ୍ ଓ ସଲ୍ଟ ଏହି ଜିନିଷ ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ଆମ ଖାଦ୍ୟ ପଦାର୍ଥରେ ମଧ୍ୟ ଏହି ଅମ୍ଳ, କ୍ଷାର ଓ ଲବଣ ଅଛି। ଆସ ଏ ବିଷୟରେ ଆମେ ଅଧିକ ଜାଣିବା।
ସର୍ବପ୍ରଥମେ ଗୋଟିଏ ପଏଣ୍ଟ ଉପରେ ଏଠି ଧ୍ୟାନ ଦେବ। ଅଜଣା ପଦାର୍ଥକୁ ଛୁଇଁବ ନାହିଁ କିମ୍ବା ତା'ର ସ୍ୱାଦ ଚାଖିବାକୁ ଚେଷ୍ଟା କରିବ ନାହିଁ। ଅଜଣା ପଦାର୍ଥ ଆମ ପାଇଁ କ୍ଷତିକାରକ ହୋଇପାରେ। ଆମେ ସବୁ ଦୈନନ୍ଦିନ ଜୀବନରେ ଅନେକ ଖାଦ୍ୟ ପଦାର୍ଥ ଖାଉଛେ। ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟରୁ କେତେକ ଖାଦ୍ୟ ପଦାର୍ଥର ସ୍ୱାଦ ଆମେ ଜାଣିବା। ଦେଖ, ତୁମ ବହିରେ ଏଇ ଟେବୁଲଟା ଅଛି। ସେ ଟେବୁଲକୁ ଆମେ ଏବେ ପୂରଣ କରିବା ବା ସେଇ ସାରଣୀକୁ ଆମେ ପୂରଣ କରିବା। ପ୍ରଥମେ କେତେକ ଖାଦ୍ୟ ପଦାର୍ଥର ନାଁ ଦିଆହେଇଛି। ତାପରେ ଆମେ ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକର ସ୍ୱାଦଟା ଏଠି ଲେଖିବା। ପ୍ରଥମେ ଲେମ୍ବୁ ରସ। ଲେମ୍ବୁ ରସର ସ୍ୱାଦ କିପରି? ଖଟା, ମିଠା, କ୍ଷାରିଆ, ଲୁଣିଆ, ଅନ୍ୟ କିଛି? କ'ଣ? ଖଟା। ତାପରେ କମଳା ରସ, ଠିକ୍ ସେଇଆ ଖଟା। ଭିନେଗାର ଖଟା। ସାଧାରଣ ଲୁଣ ଲୁଣିଆ। ଦହି ଖଟା। ତେନ୍ତୁଳି ଖଟା। ଚିନି, ଚିନି ବି ଖଟା? ନା ନା, ଚିନି ମିଠା। ଅଁଳା ଖଟା। ଖାଇବା ସୋଡ଼ା କ୍ଷାରିଆ। ଅଙ୍ଗୁର ଖଟା। କଞ୍ଚା ଆମ୍ବ ଖଟା। ଏହି ସାରଣୀ ପୂରଣ କଲା ପରେ ଆମେ ଜାଣିଲୁ କେଉଁ ଖାଦ୍ୟ ପଦାର୍ଥ ଖଟା ଲାଗେ, କେଉଁ ଖାଦ୍ୟ ପଦାର୍ଥ ମିଠା, କେଉଁ ଖାଦ୍ୟ ପଦାର୍ଥ କ୍ଷାରିଆ।
ଆସ ଅମ୍ଳ ଓ କ୍ଷାର କ'ଣ ଜାଣିବା। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଉଛୁ। ଲେମ୍ବୁ, କମଳା ରସ, ଭିନେଗାର, ତେନ୍ତୁଳି, ଆଚାର, ଅଁଳା, ଦହି ଏସବୁ ପଦାର୍ଥ ଆମେ ଖାଉଛୁ। ଏହିସବୁ ପଦାର୍ଥର ସ୍ୱାଦ କିପରି କୁହ? ଖଟା। ଏସବୁ ଖାଦ୍ୟ ପଦାର୍ଥ ଆମକୁ କାହିଁକି ଖଟା ଲାଗେ କହିପାରିବ? ଏଥିରେ ଅମ୍ଳ ଅଛି। ଏହିସବୁ ଖାଦ୍ୟ ପଦାର୍ଥରେ ଅମ୍ଳ ଥିବାରୁ ଆମକୁ ଖଟା ଲାଗେ। ଏମାନଙ୍କର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ଅମ୍ଳ ଥିବାରୁ ଏସବୁ ଖାଦ୍ୟ ପଦାର୍ଥ ଆମକୁ ଖଟା ଲାଗେ। ଏ ଅମ୍ଳ ଶବ୍ଦଟି ଲାଟିନ୍ ଶବ୍ଦ ଏସିଡସ୍ରୁ ଆସିଛି, ଯାହାର ଅର୍ଥ ଖଟା।
ଯେଉଁ ସବୁ ଖାଦ୍ୟ ପଦାର୍ଥର ସ୍ୱାଦ ଖଟା, ସେଥିରେ ଅମ୍ଳ ଅଛି ବୋଲି ଆମେ ଜାଣିବା।
ବର୍ତ୍ତମାନ ତୁମେ ଅମ୍ଳ କ'ଣ ଜାଣିଲ। ଏବେ ଏହାକୁ ପଢ଼ ଓ ନିଜେ ବୁଝିବାକୁ ଚେଷ୍ଟା କର।
ଆସ କ୍ଷାର କ'ଣ ଜାଣିବା। ଇଏ ହେଉଛି ଖାଇବା ସୋଢ଼ା। ଏହାର ସ୍ୱାଦ ଖଟା ନୁହେଁ, କାହିଁକିନା ଏଥିରେ ଅମ୍ଳ ନାହିଁ। ଏହାର ସ୍ୱାଦ ହେଉଛି କ୍ଷାରିଆ। କ୍ଷାର କ'ଣ ଆସ ଜାଣିବା।
ଏହି ଚିତ୍ରରେ ତୁମେମାନେ କ'ଣ ସବୁ ଦେଖୁଛ? କ'ଣ କ'ଣ ଅଛି ଏହି ଚିତ୍ରରେ? ବେକିଂ ସୋଡ଼ା, ସାବୁନ, ଶ୍ୟାମ୍ପୁ, ଡିଟରଜେଣ୍ଟ, ହ୍ୟାଣ୍ଡ ୱାଶ୍ ବି ଅଛି। ତେବେ ଏହିସବୁ ଜିନିଷ କ'ଣ ଅମ୍ଳ ନା କ୍ଷାରୀୟ? ଏହିସବୁ ଜିନିଷ ହେଉଛି କ୍ଷାରୀୟ। ତେବେ ଆମେ କ୍ଷାରୀୟ ପଦାର୍ଥ କାହାକୁ କହିବା, ଆସ ଜାଣିବା। ଆମ ପାଟିକୁ ଯେଉଁ ଖାଦ୍ୟ ପଦାର୍ଥ କ୍ଷାରିଆ ଲାଗେ, ତାହାକୁ କ୍ଷାରକ କୁହାଯାଏ। ଏହି କ୍ଷାରୀୟ ପଦାର୍ଥକୁ ଆଙ୍ଗୁଠିରେ ଛୁଇଁଲେ ସେଗୁଡ଼ିକୁ ଚିକ୍କଣ ଲାଗେ। ତେଣୁ ଯାହା କ୍ଷାରୀୟ ଲାଗେ ବା ଛୁଇଁଲେ ସାବୁନ ପରି ଚିକ୍କଣ ଲାଗେ, ତାହାକୁ କ୍ଷାରୀୟ କୁହାଯାଏ। ଯେମିତିକି ଖାଇବା ସୋଡ଼ା, ସାବୁନ, ଚୂନ ପାଣି ଇତ୍ୟାଦି କ୍ଷାରୀୟ। ବୁଝିହେଲା? ତମେ ଅମ୍ଳ ଓ କ୍ଷାର କ'ଣ ବୁଝିଲ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ବିଭିନ୍ନ ପ୍ରକାରର ସୂଚକ, ସେ ସୂଚକ କ'ଣ, ସେସବୁ ବିଷୟରେ ଆମେ।